ଅଭୟାରଣ୍ୟର ସୀମା ପୁନର୍ନିର୍ଦ୍ଧାରଣ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମେ କୁଲଡିହା ଅଭୟାରଣ୍ୟର ସୀମା ପୁନର୍ନିର୍ଦ୍ଧାରଣ ଆମର ଦାବି। କୁଲଡିହା ଅଭୟାରଣ୍ୟର ସୀମା ପୁନର୍ନିର୍ଦ୍ଧାରଣ ଆମର ଦାବି।
ଈକୋ ସେନସିଟିଭ ଜୋନ ପ୍ରତ୍ୟାହାର ଦାବିରେ କୃଷକ ମଞ୍ଚ ର ଗଣ ବିକ୍ଷୋଭ। ବିଜେଡି, ସିପିଆଇ ଏବଂ ଶ୍ରମିକ ସଂଗଠନ ଏଆଇଟିୟୁସିର ସମର୍ଥନ। କୃଷକ ମଞ୍ଚ ନୀଳଗିରି ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଈକୋ ସେନସିଟିଭ ଜୋନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଷ୍ଟେସନଠାରୁ ସହସ୍ରାଧିକ ମହିଳା ପୁରୁଷ ପଦଯାତ୍ରା କରି ଈକୋ ସେନସିଟିଭ ଜୋନ ପ୍ରତ୍ୟାହାର ଆମର ଦାବି, ଇକୋ ଜୋନ୍ ନୁହେଁ ଆମେ ଜନବସତି ଚାହୁଁ ଭଳି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଅଫିସ ଫାଟକରେ ପହଞ୍ଚି ଏକ ବିକ୍ଷୋଭ ସଭାର ଆୟୋଜନ କରିଥିଲେ। ଏହି ମଞ୍ଚର ଆନ୍ଦୋଳନକୁ ଆନୁଷ୍ଠାନିକ ଭାବରେ ବିଜେଡି ଦଳ, ସିପିଆଇ ଦଳ ଏବଂ ଏଆଇଟିୟୁସି ଶ୍ରମିକ ସଂଗଠନ ସମର୍ଥନ ଜଣାଇଛନ୍ତି। କୃଷକ ମଞ୍ଚର ସଭାପତି ରାମଚନ୍ଦ୍ର ବେହେରାଙ୍କ ଉପଦେଶ କ୍ରମେ ଉପସଭାପତି ଉମାକାନ୍ତ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମଞ୍ଚର ବରିଷ୍ଠ ସଦସ୍ୟ ନିରଞ୍ଜନ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ପ୍ରସାଦ ପଟ୍ଟନାୟକ, ସମ୍ପାଦକ ନିହାରଞ୍ଜନ ଜେନା, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ବାଲେଶ୍ୱର ସଦର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ନୀଳଗିରି ବ୍ଲକ ଚେୟାରମ୍ୟାନ ଶୁଭଲକ୍ଷ୍ମୀ ମାଝୀ, ସମାଜସେବୀ ମଦନ ମୋହନ ମାଝୀ, ପୂର୍ବତନ ସେନା କର୍ମଚାରୀ ଜଗେଶ୍ୱର ବେହେରା, ସିପିଆଇ ଜିଲ୍ଲା ସମ୍ପାଦକ ଭାଗବତ ପ୍ରତିହାରୀ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବରିଷ୍ଠ ସଦସ୍ୟ ବିଜୟ କୁମାର ସାହ, ଅବସରପ୍ରାପ୍ତ ଶିକ୍ଷକ ରବିନାରାୟଣ ଜେନା, ଛୁଆ ଦାସ, ଆଇନଜୀବୀ ଅଜୟ କୁମାର ପଟ୍ଟନାୟକ, ଅନିରୁଦ୍ଧ ନାୟକ, ପ୍ରଭାକର ମହାପାତ୍ର, ଉପେନ୍ଦ୍ର ଦାସ, ଉପେନ୍ଦ୍ର ନାୟକ, ଗଙ୍ଗାଧର ମିଶ୍ର, ରାଜୀବ ଲୋଚନ ଦାସବାବୁ, ହରେକୃଷ୍ଣ ପଣ୍ଡିତ, ଗାୟତ୍ରୀ ପଣ୍ଡା, ଦୀନବନ୍ଧୁ ବେହେରା, ଗୀତାଞ୍ଜଳି ଦେଉରୀ, ହରିହର ମହାନ୍ତି, ବାବାଜୀ ନାୟକ, ଗିରିଧର ମଲ୍ଲିକ, ସାନକୀ ମାରାଣ୍ଡି, ଜଗନ୍ନାଥ ଟୁଡୁ, ବହାଦୁର ଟୁଡୁ, ପୁରୁଷୋତ୍ତମ ମାଝୀ, ମନୋଜ ସିଂ, ବିକ୍ରମ ସିଂ, ଦୀନବନ୍ଧୁ ସିଂ, ପ୍ରତାପ ସିଂ ପ୍ରମୁଖଙ୍କ ନେତୃତ୍ୱମାନେ ଏହି ବିକ୍ଷୋଭ ସମାବେଶକୁ ସଫଳ କରିବାରେ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିନେବା କେମିତି ରହିଥିଲା ଏହି ବିକ୍ଷୋଭ ଏବଂ କ'ଣ ମିଳିଛି ନେତୃତ୍ୱଙ୍କ ମନ୍ତବ୍ୟ।
ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ଆସିଛନ୍ତି, ଏକମାତ୍ର କାରଣ ହେଉଛି ଯେଉଁ ନୀଳଗିରି କୋଲଡିହା ଅଭୟାରଣ୍ୟ ଥିଲା, ତାକୁ କେନ୍ଦ୍ର ସରକାର ହାତୀ କରିଡର ଘୋଷଣା କରି ତାର ଯେଉଁ ସୀମାରୁ 5 କିଲୋମିଟର ବ୍ୟାସାର୍ଦ୍ଧରେ ଯେଉଁ 204ଟି ରେଭିନ୍ୟୁ ଭିଲେଜକୁ ନେଇଛନ୍ତି ଏବଂ ସେଇ ରେଭିନ୍ୟୁ ଭିଲେଜରେ ଯେଉଁ ଈକୋ ସେନସିଟିଭ ଜୋନ୍ ଘୋଷଣା ହେଲା ପରେ ଯେଉଁ ସଙ୍କଟ ତିଆରି ହେଇଛି, ଯେ ହିଂସ୍ରଜନ୍ତୁମାନଙ୍କର ଲୋକମାନଙ୍କ ପ୍ରତି ଆକ୍ରମଣ, ଚାଷବାସ ନଷ୍ଟ କରିବା, ଘର ଭାଙ୍ଗିବା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଠି ଯେଉଁ ଡେଭଲପମେଣ୍ଟ କାମ ସବୁ ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି, ସବୁ ଜଙ୍ଗଲ ବିଭାଗ ବନ୍ଦ କରିଦେଇଛନ୍ତି। ସେ ତାର ପ୍ରତିକ୍ରିୟାରେ ଆଜି ମଧ୍ୟ ଲୋକମାନଙ୍କର ସମାବେଶ ଏବଂ ଆମେ ଦାବି କରୁଛୁ ଯେ କିଭଳି ଭାବରେ ଏଠି ଈକୋ ସେନସିଟିଭ ଜୋନ୍ ହଟାଯାଉ ଆଉ ଯେତେ ପର୍ଯ୍ୟନ୍ତ ହଟି ନ ହଟିଛି ଏ ଆନ୍ଦୋଳନ ଯେଉଁ ଆହୁରି ଦୁର୍ବାର ହେବ ବୋଲି ଆମେ ଏଠି ଚେତାବନୀ ଦେଇକି ଆସିବୁ।
ଆଜି ଏ ଯେଉଁ ହଜାର ହଜାର ଲୋକ ଆସିଛନ୍ତି, ଆମର ନୀଳଗିରି କନଷ୍ଟିଚ୍ୟୁଏନ୍ସି ମାନେ ଆମର ଯେଉଁ ନୀଳଗିରି କୁଲଡିହା ଅଭୟାରଣ୍ୟ ଯେଉଁଟା କରାହେଇଛି, ତାହାର ଚାରିପାଖର ଯେଉଁ ଲୋକ ଅଛନ୍ତି, ସେଇମାନଙ୍କର ଯେଉଁ ଘର ଦ୍ୱାର 204ଟା ଗାଁ ତା ଭିତରେ ଈକୋ ସେନସିଟିଭ ଜୋନ୍ ଭିତରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି ଏବଂ ନକ୍ସା କରିସାରିଛି। ତାହାରି ବିରୁଦ୍ଧରେ ଆଜି ତାହାକୁ ବିରୁଦ୍ଧ କରିବା ପାଇଁ ଏ ଜନସାଧାରଣ ଆସିଛନ୍ତି।
ଜିଲ୍ଲାପାଳଙ୍କୁ ଯେଉଁ ଆଜି ଦାବିପତ୍ର ଦେଲୁ, ଏ ସରକାର ଯେଉଁ 17 ମସିହାରୁ ଯେଉଁ ଈକୋ ସେନସିଟିଭ ଜୋନ୍ ଘୋଷଣା କରିଛନ୍ତି କୁଲଡିହା ଅଭୟାରଣ୍ୟକୁ ଲାଗି ଝରଣଘାଟି ଠାରୁ ପାଇକପଡ଼ା ଯାଏଁ, ଏଇ 204ଟି ରେଭିନ୍ୟୁ ଗାଁ ତା ଭିତରେ ରହିଯାଉଛି। ଏ ରେଭିନ୍ୟୁ ଗାଁରେ ଯେତେ ସରକାରୀ ଅନୁଷ୍ଠାନ ରହିଛି, ତା ଭିତରେ ରହିଛି ଅଙ୍ଗନବାଡ଼ି 180ଟି ରହିଛି, 100ଟି ରହିଛି ପ୍ରାଥମିକ ବିଦ୍ୟାଳୟ, 30ଟି ରହିଛି ହାଇସ୍କୁଲ, କଲେଜ ରହିଛି ଚାରି ପାଞ୍ଚଟି, ତା ଭିତରେ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏ ସମସ୍ତ ଅଚଳ କରିବା ଲାଗି ଡିଏଫ୍ଓ ଯୋଜନା କରୁଛନ୍ତି, ଜଙ୍ଗଲ ବିଭାଗ ଯୋଜନା କରୁଛି ଏବଂ ଲୋକ ତା ଭିତରେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପ୍ରତିଦିନ ହାତୀ ମଣିଷ ଭିତରେ ଲଢ଼େଇ ହେଉଛି, 100ରୁ ଅଧିକ ଲୋକ ତା ଭିତରେ ମଲେଣି। ସରକାର ତାଙ୍କୁ କେତେ ଜଣଙ୍କୁ ଦେଉଛନ୍ତି ତାର କ୍ଷତିପୂରଣ, ଆଉ କାହାକୁ ବି ଦେଉନାହାନ୍ତି। ଏବେ ଯେଉଁ ଚାଷ କ୍ଷେତ୍ର ନଷ୍ଟ ହେଉଛି, ଏ ଚାଷର ତାର କ୍ଷତିପୂରଣ ମିଳୁନାହିଁ। ଏବେ ରେଞ୍ଜର ଯାଇକି ଯିଏ ଚାଷକୁ ସୁରକ୍ଷା ପାଇଁ ଯେଉଁ ସୋଲାର ଫେନ୍ସିଂ ଯେଉଁମାନେ କରିଛନ୍ତି, ତାକୁ ରେଞ୍ଜର ଯାଇକି ଧମକାଉଛନ୍ତି ଏବଂ ସେ ସୋଲାର ଫେନ୍ସିଂ ଉଠାଉଛନ୍ତି। ଆମେ ଆସିଥିଲୁ ଏ 204ଟି ଜନବସତି ଗାଁରୁ ଈକୋ ସେନସିଟିଭ ଜୋନ୍କୁ ହଟାଯାଇ ଜଙ୍ଗଲ ଭିତରେ ରଖାଯାଉ। ଆମେ ଏ କଥା କହିବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଆସିଥିଲୁ।
ଏଇଟା ମୂଳ ଦାବି ଯେ ଆମ ଜନସାଧାରଣଙ୍କର ଯେଉଁ କିଛି ଏଫେକ୍ଟେଡ଼ ନ ହେଉ, ତେଣୁ ତା ପାଇଁ ଗୋଟେ ଈକୋ ସେନସିଟିଭ ହଟିଯାଉ ବା ଇକୋ ସେନ୍ସିଟିଭର ନୂଆ ସୀମା ନିର୍ଦ୍ଧାରଣ କରାଯାଉ ଲୋକମାନଙ୍କ ଜନସମ୍ପର୍କକୁ ନେଇ। ଏଇଟା ହେଉଛି ଆମର ବଡ଼ ଦାବି। ସେଇ ଦାବିକି ନେଇ ଆଜି ଆମେ ପୁରା ନୀଳଗିରି ଯେତିକି ଜନସାଧାରଣ ଆସିଛନ୍ତି ଆଜି, ହଜାର ହଜାର ଜନସାଧାରଣ ଆମ ସାଙ୍ଗରେ ଆଜି ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ମିଡ଼ିଆ ଭାଇମାନଙ୍କ ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି। ସେମାନେ ଆଜି ଭଳିଆ ଧାନ କଟା ଟାଇମ୍ରେ ବି ସେମାନେ ଆସିକି ଏଇଠି ଯେଉଁ କଲେକ୍ଟର ଅଫିସ୍ ସାମ୍ନାରେ ଗଣଧାରଣା ଦେଇଛନ୍ତି, ତାଙ୍କୁ ଆମ ତରଫରୁ, ମିଡ଼ିଆ ଭାଇମାନଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମସିହାରେ ନୀଳଗିରିର ତତ୍କାଳୀନ ରାଜାଙ୍କର ସନନ୍ଦ ବେଳେ ବା ପଟ୍ଟା ବେଳେ ନୀଳଗିରିର ବିଭିନ୍ନ ବର୍ଗର ଲୋକମାନେ ଦେବଗିରି ପାହାଡ଼ର ପାଦଦେଶରେ ଜନବସତି ରହି ଆସୁଥିଲେ। ଦେଶ ସ୍ୱାଧୀନତା ହେଲା ପରେ 1950 ମସିହାରେ ମାର୍ଜର ଅଫ୍ ଷ୍ଟେଟ୍ସ ଆକ୍ଟର ସେକ୍ସନ 5 ଅନୁଯାୟୀ ଟିନାନ୍ସି ବାବଦରେ ଯେଉଁ ରୟତ କୁହାଯାଏ, ରୟତମାନଙ୍କୁ ସ୍ପେଶାଲ ପ୍ରିଭିଲେଜ ଅନୁଯାୟୀ ତାଙ୍କୁ ସ୍ପେଶାଲ ରାଇଟ୍ ମଧ୍ୟ ଦିଆଯାଇଥିଲା। ଜନବସତି କରି ରହିବେ, ଗୋରୁ ଗାଈ ପାଳିବେ, ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ। 1950 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶା ଷ୍ଟେଟ୍ ମାର୍ଜର ଆକ୍ଟ 1950 ସେକ୍ସନ 5 ଅନୁଯାୟୀ ଏକଥା ଉଲ୍ଲେଖ ଅଛି। ବନ୍ଧୁଗଣ, ଇଏ 204 ଗାଁକୁ ପୁଣି ଈକୋ ସେନସିଟିଭ ଜୋନ ହିସାବରେ ଡିକ୍ଲେୟାର କଲେ 2017 ମସିହାରେ। ଆପଣ ଚିନ୍ତା କଲେ, 2011 ମସିହାରେ କଲେକ୍ଟର ପ୍ରୋକ୍ଲେମେସନ ଜାରି କଲେ, ବାଲେଶ୍ୱର କଲେକ୍ଟର। ତା ବିରୁଦ୍ଧରେ ନୀଳଗିରି ଆଦିବାସୀମାନେ ଅନରେବୁଲ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କଲେକ୍ଟର ଶୁଣାଣି କରିକି ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ଦେବେ, ଏ ପର୍ଯ୍ୟନ୍ତ ସେ ଶୁଣାଣି ହେଲା ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ବାଲେଶ୍ୱର ଜିଲ୍ଲାର ରେଭିନ୍ୟୁ ପ୍ରଶାସନ ଯିଏ ହେଡ୍ କଲେକ୍ଟର, ସେ ଶୁଣାଣି କଲେ ନାହିଁ ଏବଂ ସମୟ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲ ବିଭାଗ ଧମକ ଦେଉଛି, ଛୋଟ ଛୋଟ କଥାରେ ଲୋକଙ୍କୁ ବାନ୍ଧି ଆଣୁଛି, ପିଟୁଛି। ସେ ଅଞ୍ଚଳରେ ଦେବଗିରି ପାହାଡ଼ର ପାଦଦେଶରେ ଯେଉଁ ଲୋକମାନେ ରହିଛନ୍ତି, ସେ ଗାଁ ଗଣ୍ଡାରେ ଆମର ଡିମାଣ୍ଡ ଅଛି, କୁଲଡିହା ଅଭୟାରଣ୍ୟର ଯେଉଁ ସାଙ୍ଚୁରୀର ବାଉଣ୍ଡ୍ରି ତାକୁ ପୁନର୍ନିର୍ଦ୍ଧାରଣ କରାଯାଉ, Redemarcation of the boundary of the Kuldiha Wildlife Forest। ଏବଂ ଯେଉଁ 2017 ଯେଉଁ ସରକାର ମନକୁ ମନ କେନ୍ଦ୍ର ସରକାରଙ୍କର Forest Environment Climate Change Department ଯେଉଁ ଈକୋ ସେନସିଟିଭ ବାଉଣ୍ଡ୍ରି ଠିକ୍ କଲେ, ସେ ବାଉଣ୍ଡ୍ରିକି ମଧ୍ୟ ଆଉ ଥରେ ଡିମାର୍କେସନ କରାଯାଉ ଏବଂ ଲୋକମାନଙ୍କୁ ଯେପରି ପରାଧୀନ ଭାରତବର୍ଷରେ ତତ୍କାଳୀନ ରାଜା ଯେଉଁ 1938 ମସିହାରେ ଯେଉଁ ସନନ୍ଦ ଦେଇଥିଲେ, ଯେଉଁ ପଟ୍ଟା ବଳରେ ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଥିଲେ, ସେହି ପ୍ରକାର ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବାର ଅଧିକାର ସରକାର ଦିଅନ୍ତୁ ଏବଂ ଜଙ୍ଗଲ ବିଭାଗ ଅବିଳମ୍ବେ ତୁରନ୍ତ ତାଙ୍କ ଜଙ୍ଗଲୀ ରାଜକୁ ପ୍ରତ୍ୟାହାର କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।